ଭାରତ ଚୀନ ମଧ୍ୟରେ ଉତ୍ତେଜନା ବଢୁଥିବା ବେଳେ ଅଚାନକ ଲଦାଖରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ବାୟୁସେନା, ସ୍ଥଳସେନା ଓ ଆଇଟିବିପି ଯବାନଙ୍କ ସହ ଆଲୋଚନା। ଭାରତରେ ଅଗଷ୍ଟ 17 ସୁଦ୍ଧା ବାହାରିପାରେ କରୋନା ଭ୍ୟାକ୍ସିନ୍। ତୁରନ୍ତ କ୍ଲିନିକାଲ ଟ୍ରାଏଲ୍ ଫଳାଫଳ ଶେଷ କରିବାକୁ ଭାରତ ବାୟୋଟେକ୍କୁ ଆଇସିଏମ୍ଆର୍ ଡିଜିଙ୍କ ଚିଠି। ଆଜି ରାଜ୍ୟରେ ରେକର୍ଡ କଲା ପଜିଟିଭ୍ ସଂଖ୍ୟା। ଗୋଟିଏ ଦିନରେ 561 ଜଣ କରୋନା ଆକ୍ରାନ୍ତ ହେଲେ ଚିହ୍ନଟ। ଦେଶରେ 24 ଘଣ୍ଟା ମଧ୍ୟରେ କରୋନା ନେଲା 379 ଜୀବନ। 18,213ରେ ପହଞ୍ଚିଲା ସାରା ଦେଶର ମୃତ୍ୟୁ ସଂଖ୍ୟା। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 55 କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ଦିନକ ପାଇଁ ହସ୍ପିଟାଲରେ ଆଉଟଡୋର ବନ୍ଦ। ଉତ୍ତରପ୍ରଦେଶ କାନପୁରରେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ସହ ଗୁଳି ବିନିମୟ ବେଳେ ଡିଏସ୍ପି ସମେତ 8 ଜଣ ପୋଲିସ କର୍ମଚାରୀ ଶହୀଦ। ସୁନ୍ଦରଗଡ଼ ନାବାଳିକାକୁ ଦୁଷ୍କର୍ମ ଓ ଗର୍ଭପାତ ଅଭିଯୋଗରେ ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀଙ୍କୁ 4 ଦିନ ପାଇଁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ।